Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର ମ୍ୟାଥ୍ସ ପେଡାଗୋଜି କ୍ଲାସରେ ଆମେ ତମର ୟୁନିଟ୍ 2ରେ ଯେଉଁ ଟପିକଟା ଅଛି ଟିଚିଂ ମେଥଡ, ତାର ଡିସ୍କସନ୍ ଆଜି ଷ୍ଟାର୍ଟ କରିବା। ଆଜିର କ୍ଲାସରେ ଆମେ କ'ଣ କ'ଣ ଡିସ୍କସନ୍ କରିବା ନା ତମର ଇଣ୍ଡକ୍ଟିଭ ଡିଡକ୍ଟିଭ ମେଥଡ କ'ଣ, ଆନାଲିଟିକ୍ ଆଉ ସିନ୍ଥେଟିକ୍ ମେଥଡ କ'ଣ, ଆଉ ତା ଉପରେ ବେସ୍ କରିକି ତମର ଯେମିତି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆସିଛି ସେଇ ଟାଇପ୍ସର କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବା। ଅଲରେଡି ତମର ଆଗରୁ ପେଡାଗୋଜିର ତିନିଟା କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି ମ୍ୟାଥ୍ ପେଡାଗୋଜିର, ଆଉ କଣ୍ଟେଣ୍ଟ କ୍ଲାସ୍ ଅଲରେଡି ସବୁ କମ୍ପ୍ଲିଟ୍ ହେଇଯାଇଛି। ତାର ଗୋଟେ ମୁଁ ଟୋଟାଲ ଆଗରୁ ତମର ଯେତେ ବି ସବୁ କ୍ଲାସେସ୍ ହେଇଛି ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିନ ଜଲ୍ଦି ସେ କମ୍ପ୍ଲିଟ୍ କରିଦିଅ। ତ ଚାଲ ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମର କ'ଣ ଦେଖ, ଟିଚିଂ ମେଥଡ୍ସ। ଫାର୍ଷ୍ଟ ଆମର କ'ଣ ହେଇଛି ଟିଚିଂ ମେଥଡ୍ସର ଟାଇପ୍ ଆମେ ପଢିବା। ତ ଫାର୍ଷ୍ଟ ଆମେ ଡେଫିନେସନ ଦେଖିବା ଯେ what is teaching method. Teaching method କହିଲେ କ'ଣ? ତ କ'ଣ ନା the process of interpreting the world of knowledge to the pupil's mind is called as the method of teaching. ତାମାନେ କ'ଣ, ଆମର ଯେତିକି ଦୁନିଆରେ ଯେତିକି ବି ନଲେଜ ଅଛି ଏଟା କ'ଣ ଗୋଟେ ଛୁଆ ଭିତରେ ଇନକଲକେଟ୍ କରିବା ବା ଗୋଟେ ଛୁଆ ଭିତରେ ଇଣ୍ଟରପ୍ରିଟ ଯୋଉଟାକୁ କରାଯାଇଥାଏ, ଯୋଉ ମେଥଡରେ ଛୁଆଟାକୁ ଆମେ ପଢେଇଥାଉ ସେଇଟାକୁ ହିଁ ତମର କ'ଣ କୁହାଯାଇଥାଏ ନା ଟିଚିଂ ମେଥଡ ବା ଶିକ୍ଷଣ ପଦ୍ଧତି। ଠିକ ଅଛି। ନେକ୍ସଟ ଆସିଲା ତମର ମେଥଡର ଟାଇପ୍ସ। ଫାର୍ଷ୍ଟ ଆଜି ଆମେ ଡିସ୍କସନ କ'ଣ କରିବା, ଇଣ୍ଡକ୍ଟିଭ ଡିଡକ୍ଟିଭ ମେଥଡ ଆଉ ଆନାଲିଟିକ ସିନ୍ଥେଟିକ ମେଥଡ। ଫାର୍ଷ୍ଟ ଆସିଲା ତମର ଇଣ୍ଡକ୍ଟିଭ ଡିଡକ୍ଟିଭ ମେଥଡ। ତ ଦେଖ କ'ଣ ଲେଖା ହେଇଛି, inductive deductive method. It is a combination of two methods. In order to understand this method, it is necessary to understand them separately. ଅଲଗା ଅଲଗା କରିକି ତାକୁ ଫାର୍ଷ୍ଟ ବୁଝିବା। ଫାର୍ଷ୍ଟ ଆମେ କ'ଣ ଡିସ୍କସନ କରିବା ଆଜି? ଫାର୍ଷ୍ଟ ଡିସ୍କସନ କରିବା ତମର inductive method. Inductive method of teaching କାହାକୁ କୁହାଯାଇଥାଏ? ତ ଦେଖ ଇଣ୍ଡକ୍ଟିଭ ମେଥଡ ଅଫ ଟିଚିଂ ରେ କ'ଣ ହେଇଥାଏ? In this method one lead from concrete to abstract, particular to general and example to formula. ଏଇ ମେଥଡରେ କ'ଣ କରାହେଇଥାଏ ନା ତମର ଫାର୍ଷ୍ଟ ଆମେ କିଛି ଏକ୍ଜାମ୍ପଲ ଡିସ୍କସନ କରିଥାଉ, ଦେନ୍ ତାର ଜେନେରାଲ ରୁଲ ଆଡକୁ ମୁଭ୍ କରିଥାଉ। ଏଇ ଯୋଉ ତିନିଟା ତମର ୱାର୍ଡ ଗୁଡା ଅଛି, ଏଇ ତିନିଟା ୱାର୍ଡ ଗୁଡାକୁ, ପେୟାର ଅଫ ୱାର୍ଡ ଗୁଡାକୁ ଭଲସେ ମନେ ରଖ। କ'ଣ କ'ଣ ନା ତମର କଂକ୍ରିଟ ଟୁ ଅବଷ୍ଟ୍ରାକ୍ଟ କି ପର୍ଟିକୁଲାର ଟୁ ଜେନେରାଲ ଆଉ ଏକ୍ଜାମ୍ପଲ ଟୁ ଫର୍ମୁଲା ଦେଇଥିଲେ ଯଦି ତମକୁ ଏଟା ଡାଇରେକ୍ଟ ପଚାରିଦିଏ ଇନ୍ which method, ମାନେ ଗୋଟେ ଛୁଆଟା ତମର ଏକ୍ଜାମ୍ପଲରୁ ଫର୍ମୁଲାକୁ ମୁଭ୍ କରୁଛି, ଏ ଟାଇପର ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଯାଏ। ଯଦି ଏଇ ତିନିଟା ପେୟାର ଅଫ ୱାର୍ଡ ଯୋଉଠି ବି ଦେଖିଲ ଆଖି ବନ୍ଦ କରିକି ସେଠି କ'ଣ ଲେଖିବାର ଅଛି ନା ତମର ଇଣ୍ଡକ୍ଟିଭ ମେଥଡ। ତ ଇଣ୍ଡକ୍ଟିଭ ମେଥଡରେ କ'ଣ କରାଯାଇଥାଏ, ଗୋଟେ ଫାର୍ଷ୍ଟ ଗୋଟେ ପର୍ଟିକୁଲାର କେସ୍, ପର୍ଟିକୁଲାର କେସ୍ ମାନେ ଦେଖ ଆକୁ ତମମାନଙ୍କ ପାଇଁ ଏକ୍ଜାମ୍ପଲ ବି ରଖିଛି। ପର୍ଟିକୁଲାର କେସ୍ଟେ ଫର ଏକ୍ଜାମ୍ପଲ ମୁଁ ନଉଛି, ତମର ଗୋଟେ ଆମକୁ କୁହାଯାଇଛି ଗୋଟେ ଛୁଆଟାକୁ ଏଜ ଏ ଟିଚର ଆମେ ଗୋଟେ ଛୁଆଟାକୁ ଦେଲୁ ଯେ ତମେ ସବୁ ଯେତେ ସବୁ ଯୁଗ୍ମ ସଂଖ୍ୟା ଅଛି ବା ଯେତେ ସବୁ ଇଭିନ୍ ନମ୍ବର୍ସ ଗୁଡା ଅଛି ତାର ସ୍କୋୟାର ବାହାର କର। ସ୍କୋୟାର ବାହାର କଲା କ'ଣ ଆସିଲା ତମର 2 ର ସ୍କୋୟାର 4, 4 ର 16, 3 ର 36, 8 ର 64, ସେଇ ଟାଇପର ଆସିଲା। ଲାଷ୍ଟକୁ ଆମେ କ'ଣ ଦେଖିଲା ଯେତେ ସବୁ ଇଭିନ୍ ନମ୍ବର ଗୁଡା ଅଛି ତାର ସ୍କୋୟାର କଲା କ'ଣ ବି ତମର କ'ଣ ନା ଯୋଉ ରେଜଲ୍ଟ ଆସୁଛି ସେଇଟା ବି ଗୋଟେ କ'ଣ ନା ତମର ଇଭିନ୍ ନମ୍ବର ହଉଛି। ତ ଏଠୁ ଆମେ ଫର୍ମୁଲା କ'ଣ କ'ଣ ଫାର୍ଷ୍ଟ ଆମେ କ'ଣ ନେଲୁ, ବହୁତ ସାରା ଏକ୍ଜାମ୍ପଲ ନେଲୁ, 10-12ଟା ଏକ୍ଜାମ୍ପଲ ନେଇକି ଦେଖିଲୁ ଇଭିନ୍ ନମ୍ବର ଗୁଡାର। ତ ଲାଷ୍ଟକୁ ଆମେ କନକ୍ଲୁଜନ କ'ଣ ଡ୍ର କଲୁ ବା ଆମର ସେଠୁ ଫର୍ମୁଲା କ'ଣ ବାହାରିଲା ନା ଯଦି ମୁଁ କେତେବେଳେ ବି ଯେତେ ବଡ ବି ଗୋଟେ ସଂଖ୍ୟା ଯଦି ନିଏ ଆଉ ସେଇ ସଂଖ୍ୟାଟା ଯଦି ଇଭିନ୍ ନମ୍ବର ହେଇଥାଏ ଆଉ ତାର ଯଦି ମୁଁ ସ୍କୋୟାର ବାହାର କରେ ଯୋଉ ବି ରେଜଲ୍ଟ ଆସିବ ଯେତେ ବି ବଡ ସଂଖ୍ୟାଟା ହେଇଥାଉ ନା କାହିଁକି ସେଇଟା ସବୁବେଳେ ଗୋଟେ ଇଭିନ୍ ନମ୍ବର ହିଁ ହବ। ବୁଝା ପଡିଲା ସମସ୍ତଙ୍କୁ? ପର୍ଟିକୁଲାର କେସ୍ ତମେ ଫାର୍ଷ୍ଟ କ'ଣ ନେଇଥିଲ 2 ର ସ୍କୋୟାର 4, ତମର ଜେନେରାଲ କେସ୍ କ'ଣ ଆସିଲା? ଜେନେରାଲ କେସ୍ ଆସିଲା ଯୋଉ କୋଉ ବି ତମେ ଇଭିନ୍ ନମ୍ବର ନିଅ ସବୁର ତମର ସ୍କୋୟାର କଲେ କ'ଣ ନା ଯୋଉ ବି ରେଜଲ୍ଟ ଆସିବ ସେଇଟା ବି ଗୋଟେ ଇଭିନ୍ ନମ୍ବର। ସିମିଲାରଲି ଏଇଟା ଦେଖ formula to sorry example to formula, ଏଇଟା ଫାର୍ଷ୍ଟ ଆମେ ଏକ୍ଜାମ୍ପଲ ନେଇଥିଲୁ, ଲାଷ୍ଟକୁ ଆମେ କୋଉଥିରେ ପହଞ୍ଚିଲୁ ଗୋଟେ ଫର୍ମୁଲାରେ ଉପନୀତ ହେଲୁ। Clear? Next bit point, second point କ'ଣ ଲେଖା ହେଇଛି ଦେଖ। In this method, we prove a universal law by showing that if it is true in a particular case, it is true in all other similar cases. ଏଠି ଯେମିତି ଦେଖ ଆମେ 10-12ଟା ଏକ୍ଜାମ୍ପଲ ଦେଇକି ଦେଖେଇଦେଲୁ ଯେ ତମର ଯେତେବେଳେ ବି ଆମେ ଗୋଟେ ଇଭିନ୍ ନମ୍ବର ସ୍କୋୟାର କରୁଛୁ ତ ସେଟା କ'ଣ ନା ଇଭିନ୍ ନମ୍ବର ହିଁ ଗୋଟେ ଆସୁଛି। ତ କ'ଣ ନା ଏଟାକୁ ଆମେ ଇନ୍ ଜେନେରାଲ ତାକୁ ୟୁନିଭର୍ସାଲ କେସ୍ ବି ନେଇପାରିବା। କ୍ଲିୟର ବୁଝା ପଡିଲା ସମସ୍ତଙ୍କୁ? ଏଇଠି ହିଁ ତମର କ'ଣ ନା ୟୁନିଭର୍ସାଲ ଲ ଆସିଯିବ। ଗୋଟେ ଦିଟାକୁ ଦେଖେଇକି ବାକି ଆମେ ଜେନେରାଲ କେସ୍ ଲେଖିଦେବା ଯେ ନାଇଁ କୋଉ ବି ତମେ ଇଭିନ୍ ନମ୍ବର ନେଇଯାଅ ତ ସେଇଟା ସବୁବେଳେ ତାର ସ୍କୋୟାରଟା ଯୋଉଟା ଆସିବ ରେଜଲ୍ଟଟା ଗୋଟେ ଇଭିନ୍ ନମ୍ବର ହିଁ ହବ। Second point clear. Now moving to third point. For example କ'ଣ ଲେଖା ହେଇଛି ଦେଖ ଥାର୍ଡ ପଏଣ୍ଟରେ, for example in geometry or algebra a formula is developed.
When an adequate number of example are given and made it clear. ଯଦି ଆମକୁ sufficient number of, ମାନେ ଯେତେ ସବୁ example ବି ଆମେ କୋଉ ବି example ନଉଛୁ, ଯଦି ଆମର general statement ଟାକୁ contradict ନ କରୁଛି, ତେବେ ସେଇଟା କଣ ହେଇଯିବ ନା ତମର universal law ହେଇଯିବ ବା ବହୁତ ସାରା ଫର୍ମୁଲା ସେଥିରୁ ଆମେ ଡେଭଲପ କରିପାରିବା। I hope ସମସ୍ତଙ୍କୁ inductive method clear ଥିବ। ଚାଲ ଏବେ କିଛି example discussion କରିଦେବା। କଣ ଅଛି ଦେଖ, just a second. Okay, ହଁ, ତ ଦେଖ ତମର କଣ ଆସିଲା ନା ଏକ୍ସାମ୍ପଲ। ଫର୍ଷ୍ଟ ଏକ୍ସାମ୍ପଲ ସେଇଟା ହିଁ ନେଇଛି ଦେଖ, square of even number is always even and those of odd number are always odd. ଏଟାକୁ ଆମେ ଫର୍ଷ୍ଟ କେମିତି ପ୍ରୁଭ କରିପାରିବା ନା ଇଣ୍ଡକ୍ଟିଭ ମେଥଡରେ ଫର୍ଷ୍ଟ କିଛି ଏକ୍ସାମ୍ପଲ ନେବା। କିଛି ଏକ୍ସାମ୍ପଲ ନେଲା ପରେ ଆମେ କନକ୍ଲୁଜନରେ କଣ ପହଞ୍ଚିବା ନା ତମେ କୋଉ ବି ଗୋଟେ ଇଭିନ୍ ନମ୍ବର ନିଅ, ତାର ସ୍କୋୟାର କାଢିଲେ ସଦା ସର୍ବଦା ତମର ଇଭିନ୍ ନମ୍ବର ହିଁ ଆସିବ। ଆଉ ଯଦି ଗୋଟେ ଅଡ୍ ନମ୍ବର ନିଆଯାଇଥାଏ, ତାର ବି ସ୍କୋୟାର କାଢିଲେ କଣ ନା ସେଟା ଗୋଟେ ତମର ଅଡ୍ ନମ୍ବର ଆସିବ। ବୁଝା ପଡିଲା ସମସ୍ତଙ୍କୁ? Now moving to example number 2. Example number 2 ରେ କଣ ଅଛି ଦେଖ, the sum of angles of triangle is always equal to two right angle. ତା ମାନେ କଣ, ଗୋଟେ ରାଇଟ୍ ଆଙ୍ଗେଲ ତମର 90 ଡିଗ୍ରୀ, ଟୁ ରାଇଟ୍ ଆଙ୍ଗେଲ ମାନେ କଣ ହେଲା ଦିଟା 90 ଡିଗ୍ରୀ, ମାନେ କଣ 90 plus 90, it will be 180 degree. Simply ୟାର ମାନେ ହେଇଗଲା ତମର ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ୟାକୁ ଇଣ୍ଡକ୍ଟିଭ ମେଥଡରେ ଏଜ୍ ଏ ଟିଚର ଆମେ କେମିତି ପ୍ରୁଭ କରିବା ଦେଖ, ଏଠି ଲେଖିଦେଇଛି ମୁଁ ୟାକୁ ପୁରା ଇନ୍ ଡିଟେଲ୍ସରେ। Ask the student to draw few triangles. ଆମେ ପିଲାମାନଙ୍କୁ କହିବା ତମେ ଯେତେ ଟାଇପ୍ସର ଜାଣିଛ ସବୁ ଟାଇପ୍ସର ଟ୍ରାଙ୍ଗେଲ ନିଜେ ନିଜେ ଡ୍ର କର। ନେକ୍ସଟ କଣ, ask them to measure the angles of these triangles. ଯୋଉ ଟ୍ରାଙ୍ଗେଲ ଗୁଡା ସେମାନେ ଡ୍ର କରିଥିବେ ତାର ତିନିଟା କୋଣ ଥିବ, ସବୁ ଗୁଡାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତିନିଟା କୋଣର ଆଙ୍ଗେଲକୁ ସେମାନେ ମେଜର କରିବେ। Find out the sum of the angles of each triangle. ତାର କୋଣର ପରିମାଣ କାଢି ସାରିଲା ପରେ ତାର କଣ ନା ସମଷ୍ଟି କାଢିବାକୁ ବା ତାର ସମ୍ କାଢିବାକୁ ଆମେ ଇନଷ୍ଟ୍ରକ୍ସନ ଦେବା। ନେକ୍ସଟ କଣ ଲେଖା ହେଇଛି ଦେଖ, they will find the sum in all the cases and it is equals to 180 degree. ତ ସେମାନେ କଣ ପାଇବେ ନା ତମେ କୋଉ ଟାଇପ୍ସର ବି ଟ୍ରାଙ୍ଗେଲ ନିଅ ଆଉ ତାର କୋଣ ଗୁଡାକୁ ଯଦି ମେଜର କରିକି ତାର ସମ୍ କାଢିବା, ଏଟା ସବୁବେଳେ କେତେ ଆସିବ ନା ତମର 180 degree, which is equals to two right angles. Clear? Thus they can easily conclude that the sum of angles of a triangle is always equals to 180 degree. Clear? ବୁଝା ପଡିଲା ସମସ୍ତଙ୍କୁ ଇଣ୍ଡକ୍ଟିଭ ମେଥଡ ର? I hope ଏଇ ଏକ୍ସାମ୍ପଲଟା ପଢିଲା ପରେ ସମସ୍ତେ ଇଣ୍ଡକ୍ଟିଭ ମେଥଡ କଣ କ୍ଲିୟର ହେଇଯାଇଥିବ। ଚାଲ, now moving to next method. ଆସିଲା ତମର କଣ ନା ଡିଡକ୍ଟିଭ ମେଥଡ, ଠିକ ତାର ଅପୋଜିଟଟା ସେଟା ଲେଖା ହେଇଛି ଦେଖ, this method is opposite to the inductive method. Inductive method ର exactly opposite ଟା ହେଇଗଲା ତମର କଣ ନା ଡିଡକ୍ଟିଭ ମେଥଡ। ଆମର ଇଣ୍ଡକ୍ଟିଭ ମେଥଡ ରେ ଆମେ କୋଉଥିରୁ କୋଉଠିକୁ ମୁଭ କରୁଥିଲୁ? ଆମେ ମୁଭ କରୁଥିଲୁ ପର୍ଟିକୁଲାର ରୁ ଜେନେରାଲ କେସେସ କୁ। ତ ତମର ଡିଡକ୍ଟିଭ ମେଥଡ ରେ କଣ ହେଇଯିବ? ତାର ଓଲଟାଟା, general to particular cases. Clear? From ସେଥିରେ ଆମେ କହୁଥିଲୁ କଂକ୍ରିଟ ରୁ ଅବଷ୍ଟ୍ରାକ୍ଟ କୁ ମୁଭ କରୁଥିଲୁ। In case of inductive method ଯୋଉଟାରୁ ଦିଟାରୁ ଯୋଉଟା ହେଲେ ଗୋଟେ ମନେ ରଖିଦିଅ, ତାର ଅପୋଜିଟ ତ ବାସ୍ ତାର ଓଲଟାଟା ହିଁ ଲେଖିବାର ଅଛି। ତ ଦେଖ ତମର ଡିଡକ୍ଟିଭ ମେଥଡ ରେ କଣ ହେଇଯିବ ନା ତମର ଅବଷ୍ଟ୍ରାକ୍ଟ ରୁ କଂକ୍ରିଟ କୁ ମୁଭ କରାହବ। କ୍ଲିୟର? ବୁଝା ପଡିଲା ସମସ୍ତଙ୍କୁ? ଦେଖ ପଏଣ୍ଟ ନମ୍ବର 2 ରେ କଣ ଲେଖା ହେଇଛି ଦେଖ, thus in this method fact are deduced or analyzed by the application of established formula. In this case, formula is accepted by the learner as a duly established by the fact. ତା ମାନେ କଣ ଦେଖ, ତମର ଇଣ୍ଡକ୍ଟିଭ ମେଥଡ ରେ ଯେମିତି ହଉଥିଲା ତାର ଠିକ ଓଲଟାଟା। ସପୋଜ ତମକୁ ଏଠି ଗୋଟେ ମୁଁ ଏକ୍ସାମ୍ପଲଟେ ଦେଇ ଦଉଛି, ଏଠି ଗୋଟେ ଏକ୍ସାମ୍ପଲଟେ। ଓକେ, ତ ତମକୁ କୁହାହେଲା ଧରାଯାଉ ଏ ଆଉ ବି ଯଦି ଦିଟା ପରଫେକ୍ଟ ସ୍କୋୟାର ଥାନ୍ତି, ଏ ଏଣ୍ଡ ବି ଆର୍ କଣ ନା ତମର ପରଫେକ୍ଟ ସ୍କୋୟାର। କ୍ଲିୟର? ତ କଣ ହେଇଯିବ ନା ତମର ଏ ବି ର root over will be equals to A ର ରୁଟ ଓଭର ଇଣ୍ଟୁ ବି ର ରୁଟ ଓଭର। ଏଇଟା ତମର କଣ ଜେନେରାଲ ଷ୍ଟେଟମେଣ୍ଟ ଦିଆହେଲା। ତମର କଣ୍ଡିସନ କଣ ଅଛି? ଯଦି ଏ ଆଉ ବି ଦିଟା ପରଫେକ୍ଟ ସ୍କୋୟାର ଥାଏ ତେବେ ଏ ବି ର ରୁଟ ଓଭର କେତେ ହେଇଯିବ? ଏ ର ରୁଟ ଓଭର ଇଣ୍ଟୁ ବି ର ରୁଟ ଓଭର। ଏ ଆଉ ବି ଜାଗାରେ ତମେ ଦୁନିଆର କୋଉ ବି ପରଫେକ୍ଟ ସ୍କୋୟାରକୁ ପୁଟ୍ କଲେ ଏଇଟା ତମର କଣ ନା ସାଟିସ୍ଫାଇ ହବ। ଏଇଟା ତମର ଦେଖ ଗୋଟେ ଜେନେରାଲ କେସଟେ, ଜେନେରାଲ କେସର ପାଇଁ ଏଇଟା ହେଇଗଲା ତମର କଣ ନା ଏଠି ସାଇଡରେ ଲେଖି ଦଉଛି ଜେନେରାଲ କେସ୍। ତ ଏବେ ଦେଖ ଜେନେରାଲ କେସ୍ ରୁ ତାପରେ କଣ ଆମକୁ ଏବେ ଗୋଟେ ଯଦି ତାକୁ କୋଉ ବି ତମେ ପର୍ଟିକୁଲାର କେସରେ ଆପ୍ଲାଏ କରିପାରିବ। ଫର ଏକ୍ସାମ୍ପଲ ଗୋଟେ ପର୍ଟିକୁଲାର କେସଟେ ନଉଛି, ଧରାଯାଉ ତମର ଏ ର ଭ୍ୟାଲୁ ନେଲି ମୁଁ 9 ଆଉ ବି ର ଭ୍ୟାଲୁ ନଉଛି 100।
ତ ତମର କେତେ ହେଇଯିବ? It will be 900 ର ରୁଟ୍ ଓଭର। ତ କ'ଣ ହେଇଗଲା? This will be 30, or ତାକୁ ବି ଏମିତି ବି କରିପାରିବା, a ର ରୁଟ୍ ଓଭର ଇଣ୍ଟୁ b ର root over equals to 3 into 10 equals to 30। ଏଇଟା ତମର a b ର root over equals to a ର ରୁଟ୍ ଓଭର ଇଣ୍ଟୁ b ର ରୁଟ୍ ଓଭର ଜେନେରାଲ ର। ଏଇଟା ହେଇଗଲା ତମର କ'ଣ ନା ଗୋଟେ ପର୍ଟିକୁଲାର କେସ୍। ବୁଝା ପଡିଲା ସମସ୍ତଙ୍କୁ? କ୍ଲିୟର? ଏହି ଏକ୍ସାମ୍ପଲରେ କେହି ବି କନଫ୍ୟୁଜ ନା ହୁଅ। ଆଉ ଗୋଟେ ବି ଏକ୍ସାମ୍ପଲ ଦଉଛି। ଧରାଯାଉ ତମର ଗୋଟେ, ସମସ୍ତେ ଜାଣିଛ, ତମର ଗୋଟେ ଫର୍ମୁଲା ଅଛି କ'ଣ ନା a x plus y ନଉଛି, x plus y ର whole square will be equals to x square plus 2xy plus y square. Clear? ତ x ଆଉ y ଜାଗାରେ ତମେ କିଛି ବି ଦୁନିଆ ଯାକର କୋଉ ବି ଭ୍ୟାଲୁ ପୁଟ୍ କରିଦିଅ, ଏଇ ଫର୍ମୁଲାଟା ସବୁବେଳେ ତମମାନଙ୍କ ପାଇଁ ଆପ୍ଲିକେବୁଲ ହବ। ତ ଏଇଟା କଣ ହେଇଗଲା ତମର general form. Clear? General form ବୁଝା ପଡିଲା ସମସ୍ତଙ୍କୁ? ଡିଡକ୍ଟିଭ ମେଥଡ କଣ, ଇଣ୍ଡକ୍ଟିଭ ମେଥଡ କଣ? I Hope କାହାରି କିଛି କନଫ୍ୟୁଜନ ନଥିବ। ଚାଲ ଏବେ ମୁଭ୍ କରିବା ନେକ୍ସଟ ମେଥଡକୁ। ନେକ୍ସଟ ମେଥଡ କଣ ଅଛି ନା ତମର analytic and synthetic method. Analytic and synthetic method କୁ ବି ଆମେ ଇଣ୍ଡିଭିଜୁଆଲ ଡିସ୍କସନ କରିବା। ଫାର୍ଷ୍ଟ ଆମେ ଡିସ୍କସନ କରିବା କଣ ନା ଆନାଲିଟିକ ମେଥଡ। ଏଇ ଯୋଉ ପଏଣ୍ଟସ ଗୁଡା ନା, ମାନେ ଯେମିତି ହେଇଗଲା ତମର କଣ ଦେଖ, general to particular, abstract to concrete, ଏଇଟା କୋଉଥିପାଇଁ କୋଉଟା ବହୁତ ପିଲା କନଫ୍ୟୁଜ ହୁଅନ୍ତି ଏଇଗୁଡା ହିଁ। ବାସ୍ ଏଇଗୁଡାକୁ ହିଁ ତମକୁ ଯୋଉ ଦିଟାରେ ତମକୁ କନଭିନିଏଣ୍ଟ ଲାଗୁଛି, ତମେ ଆନାଲିଟିକ ହଉ କି ସରି ଇଣ୍ଡକ୍ଟିଭ ହଉ କି ଡିଡକ୍ଟିଭ ହଉ, ଯୋଉଟା ହେଲେ ଗୋଟେ ମନେ ରଖିଦିଅ, ଆଉ ତାର ଅପୋଜିଟଟା ବାକିଟା ତ ହବ ହିଁ। କ୍ଲିୟର? ତ ଏବେ ଦେଖ, ଏବେ ଆମେ କଣ ଡିସ୍କସନ କରିବା ନା ତମର ଆନାଲିଟିକ ମେଥଡ। ଆନାଲିଟିକ ମେଥଡ କଣ ଦେଖ, it proceed from unknown to known. ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚନ ଆସେ, ଭେରି ଇମ୍ପୋର୍ଟାଣ୍ଟ। ଏଠି ମୁଁ ଇମ୍ପୋର୍ଟାଣ୍ଟ ସାଇଡରେ ଲେଖି ଦଉଛି। ତ ଦେଖ, ତମର ଆନାଲିଟିକ ମେଥଡରେ କଣ ହେଇଥାଏ? ଆମେ ସବୁବେଳେ କଣ ଅଜ୍ଞାତରୁ ଯୋଉଟା ଆମେ ଜାଣିଥାଉ ଜ୍ଞାତ ଆଡକୁ ମୁଭ୍ କରିଥାଉ। କଣ ଅଛି ଦେଖ, analysis means breaking of the problem in hand so that it ultimately get a connection connected with something obviously or already known. ତ ଆମକୁ ଗୋଟେ ପ୍ରୋବ୍ଲେମଟେ ଦିଆହେଇଛି, ଆମେ ତାକୁ କଣ ନା ଭାଙ୍ଗିବା। ଭାଙ୍ଗି ସାରିଲା ପରେ ଆମକୁ ଗୋଟେ ଏମିତି କନକ୍ଲୁଜନରେ ପହଞ୍ଚିବା ଯୋଉଥିରେ, ଏମିତି ଗୋଟେ ସିଚୁଏସନରେ ପହଞ୍ଚିବା ଯୋଉଥିରେ କି ଆମକୁ ଅଲରେଡି ଜଣାଥିବ ଯେ ଏଇଟା ଆମକୁ ମାନେ ଅଲରେଡି ଗୋଟେ ଜିନିଷ ଆମକୁ ଜଣାଥିବ, ସେତିକି ପର୍ଯ୍ୟନ୍ତ ପହଞ୍ଚିବା। କ୍ଲିୟର? ତ ନେକ୍ସଟ କଣ ଲେଖା ହେଇଛି ଦେଖ ନେକ୍ସଟ ପଏଣ୍ଟରେ, it is the process of unfolding of the problem or of conditioning its operation to know its hidden aspect. Okay, starts with what to be found out and then think further steps and possibility which may connect to the unknown with the known and find out the desired result. ତାମାନେ କଣ ଦେଖ, ଏଠି ପୁରା ଯୋଉ ଷ୍ଟୋରିଟା ଲେଖା ହେଇଛି, ତାମାନେ ମୁଁ ତମକୁ ଇନ ସର୍ଟରେ କହିଦଉଛି। ତାମାନେ କଣ, ଧରାଯାଉ ତମକୁ ଗୋଟେ ଜିନିଷଟା ଫାଇଣ୍ଡ କରିବାର ଅଛି, ତ ତମକୁ ସେଠି ଲେଖା ହେଇଛି ଦେଖ, ଫାର୍ଷ୍ଟ ଆମକୁ କରିବାର ଅଛି, ଷ୍ଟାର୍ଟ ଆମେ କୋଉଥିରୁ କରିଥାଉ ନା ଆମକୁ କଣ ଦରକାର, what is to be find out, ଆମକୁ ବାହାର କରିବାର କଣ ଅଛି। ତାପରେ ଆମେ ତାକୁ କଣ, ତାକୁ ଆମେ ଧୀରେ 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 ଭାଙ୍ଗିକି ଆମେ ମୁଭ୍ କେତେ ପର୍ଯ୍ୟନ୍ତ କରିଥାଉ ନା ଆମେ କଣ ଜାଣିଛୁ ସେଇଥିରୁ ଆମକୁ କଣ ଦରକାର, ଆମେ ତାକୁ କେମିତି କି ଫାଇଣ୍ଡ କରିପାରିବା। ଫର ଏକ୍ସାମ୍ପଲ ଦେଖ, ଫର ଏକ୍ସାମ୍ପଲ ତମକୁ ଓକେ, ଆକୁ ଏକ୍ସାମ୍ପଲ ରଖିଛି ବୋଧେ। ଓକେ, ଦେଖ, ଏକ୍ସାମ୍ପଲଟେ ଫାର୍ଷ୍ଟ କହିଦଉଛି। ଧରାଯାଉ ତମକୁ କ୍ୱେଶ୍ଚନରେ ଗୋଟେ ଦିଆହେଇଛି ଯେ ତମର କୋଉ ବି ଯଦି ଦିଟା ଲାଇନ, ଧରାଯାଉ କୋଉ ବି ଦିଟା line, if two line intersect, then vertically opposite angles are equal. ତ କଣ ନା ତମକୁ ପ୍ରୁଭ କରିବାର କଣ ଅଛି? If two lines are intersect, then the vertically opposite angles are equal, angles are equal. Clear? ଏଇଟା ତମକୁ ପ୍ରୁଭ କରିବାର ଅଛି। ତମକୁ ଦରକାର କଣ, କୋଉ ବି ଧରାଯାଉ ଦିଟା ଲାଇନ ଅଛି, ଯଦି ସେଗୁଡା ଇଚ୍ ଅଦରକୁ ଇଣ୍ଟରସେକ୍ଟ କରୁଛନ୍ତି, ତାର ଯୋଉ ଭର୍ଟିକାଲି ଅପୋଜିଟ ଏଙ୍ଗେଲ୍ସ ଗୁଡା ଆସିବ, ସେଗୁଡା ତମର କଣ ନା ଇକ୍ୱାଲ ହବ। ଏଇଟା ତମକୁ କଣ ପ୍ରୁଭ କରିବାର ଅଛି, vertically opposite angles are equal. Clear? ତ ଦେଖ, ୟାକୁ ପ୍ରୁଭ କରିବା ପାଇଁ ତମେ କଣ ଧୀରେ ଧୀରେ ୟାକୁ ଭାଙ୍ଗିବ। ଭାଙ୍ଗିଲା ପରେ ଦେଖିବ ଯେ ଧରାଯାଉ ଏଇଟା ତମର ଗୋଟେ ହେଇଗଲା ଏଲ୍ ଲାଇନ, ଏଇଟା ହେଇଗଲା ତମର ଏମ୍ ଲାଇନ।
କ୍ଲିୟର? ଏଗୁଡାକୁ ମୁଁ ଏଙ୍ଗେଲ ଗୁଡାକୁ ABCD ନାଁ ଦଉଛି, A B C D। Clear? ତ ଦେଖ, ତମେ ଯେତେବେଳେ ୟାକୁ ପ୍ରୁଭ କରିବ, ତମକୁ ପ୍ରୁଭ କରିବାର କଣ ଅଛି? A equals to C ଆଉ B equals to D। ତ କଣ କରିବ? ଏଲ୍ ଲାଇନକୁ ଦେଖ। ଏଲ୍ ଲାଇନରେ ତମେ ଜାଣିଛ ତମର ଲିନିୟର ମାନେ ଏଙ୍ଗେଲଟା କେତେ ଥାଏ? 180 ଡିଗ୍ରୀ। ତ ତମେ ଲେଖିପାରିବ angle A plus angle B equals to 180 degree। ଏଇଟା ତମକୁ ନୋନ୍ ଥିଲା। ସେଇ ଯୋଉ ମୁଁ ପଏଣ୍ଟଟା ତମର ଲେଖା ଥିଲା ନା, ଆମେ ତାକୁ ଏମିତି ଭାଙ୍ଗିବା ଯେ ଭାଙ୍ଗି ସାରିଲା ପରେ ଆମେ ପହଞ୍ଚିବା କେତେ ପର୍ଯ୍ୟନ୍ତ ନା ଆମକୁ ଗୋଟେ ଜିନିଷଟା ଅଲରେଡି ଆମକୁ ଜଣାଥିବ। ତ ଆମକୁ ଜଣା ଅଛି ତମର ଲିନିୟର ପେୟାର କେତେ ହେଇଥାଏ, ସମ୍ ହେଇଥାଏ 180 degree। So I can write here angle A plus angle B equals to 180 degree। Clear? For ଏଇଟା ଏଲ୍ ଲାଇନ୍ ପାଇଁ ହେଇଗଲା। ଏମ୍ ଲାଇନ୍ କୁ ସେଇଭଳିଆ ନୋଟିସ୍ କଲେ କଣ ହେଇଯିବ? Angle B plus angle C equals to କେତେ ହେଇଗଲା ତମର? 180 degree। Clear? ତ ୟାକୁ ଏବେ ଯଦି ମୁଁ ଇକ୍ୱେଟ କରେ, ଇକ୍ୱେଟ କଲେ ତମର କଣ ଆସିଯିବ? ଇକ୍ୱେଟ କଲେ ତମର ଆସିଗଲା କେତେ ନା that implies angle A plus angle B will be equals to angle B plus angle C। ତ ଦେଖ, B both side ରୁ କ୍ୟାନସେଲ ହେଇଗଲା, ତ ଏଟା ରହିଲା କେତେ? Angle A equals to angle C। ତମକୁ ଏଇଟା ହିଁ ପ୍ରୁଭ କରିବାର ଥିଲା। ଦେଖ, ତମକୁ ଏଇଟା ଫାଇଣ୍ଡ ଆଉଟ କରିବାର ଥିଲା angle A equals to angle C। କିନ୍ତୁ ତମକୁ ଜଣା କଣ ଥିଲା ନା ଦିଟା ମାନେ ଲିନିୟର ପେୟାର ର ସମଟା ସବୁବେଳେ 180 ଡିଗ୍ରୀ ହେଇଥାଏ। ତ ଦେଖ, ତାକୁ ହିଁ ବସ୍ ସିନ୍ଥେସିସ୍ କରିକିନା ତମର ମାନେ ଆନାଲିସିସ୍ କରିକିନା ତମର କେତେ ଯାଇ ପହଞ୍ଚିଲ? ତମର angle A equals to angle C ଯାଏ। ବୁଝା ପଡିଲା ସମସ୍ତଙ୍କୁ? ତ ତମର କଣ ନା ଆନାଲିଟିକ ମେଥଡରେ କଣ ହେଇଥାଏ? ଆମକୁ ଗୋଟେ ଜିନିଷ ଅନନୋନ୍ ଥାଏ, ଆମେ ତାପରେ ମୁଭ୍ କୋଉଠିକି କରିଥାଉ ନା ଯୋଉ ଜିନିଷଟା ଆମକୁ ନୋନ୍ ଥାଏ ତାକୁ ନେଇକିନା ଆମେ ଅନନୋନ୍ ଜିନିଷଟା କେମିତି କି ହେଲା ତାକୁ ଭଲସେ ବୁଝିଥାଉ। କ୍ଲିୟର? ନେକ୍ସଟ ଗୋଟେ ପଏଣ୍ଟ ଏଠି ରହିଗଲା, ଦେଖ, ଜଷ୍ଟ ସେକେଣ୍ଡ। ଓକେ, ଏବେ ଦେଖ କଣ ଲେଖା ହେଇଛି। This method is applicable to teaching of mathematics when the topics are advanced geometry, algebra and arithmetic। ଆମେ ଏଇ ଯୋଉ ପ୍ରୁଫଟା କରିବା ପାଇଁ ଆମର କଣ ନା ଆଡଭାନ୍ସ ଜିଓମେଟ୍ରି ହେଇଗଲା, ଆଲଜେବ୍ରା ହେଇଗଲା, ଆରିଥମେଟିକ ହେଇଗଲା, ଏଇଥିରେ ଆମେ କଣ ନା ତମର ଆନାଲିଟିକ ମେଥଡଟାର ବହୁତ ହିଁ ୟୁଜେସ୍ ହେଇଥାଏ। ଫର ଏକ୍ସାମ୍ପଲ, ତମକୁ ଧର ଯୋଉ କହୁଥିବ ହାୟର କ୍ଲାସେସରେ କୋଉ ମେଥଡଟା ୟୁଜ କରାଯାଇଥାଏ, ସେଥିରେ ବି ତମେ ଲେଖିବ ନା କଣ ନା ତମର ଆନାଲିଟିକ ମେଥଡ ହାୟର କ୍ଲାସେସରେ ବେଶୀ ୟୁଜେସ୍ ଦେଖା ଦେଇଥାଏ ଏସ୍ କମ୍ପାରିଜନ ଟୁ ତମର କଣ ନା ଲୋୟର କ୍ଲାସେସ୍। କ୍ଲିୟର? ଚାଲ, ଏବେ ନାଉ ମୁଭିଂ ଟୁ ନେକ୍ସଟ, ଆଜିର ଲାଷ୍ଟ ମେଥଡ ତମର କଣ ଅଛି ନା ତମର ସିନ୍ଥେଟିକ ମେଥଡ। ସିନ୍ଥେଟିକ ମେଥଡ କଣ ଅଛି ଦେଖ, ଆନାଲିଟିକ ର ଏକ୍ଜାକ୍ଟଲି ଅପୋଜିଟ ତମର କଣ ହେଇଗଲା? Synthetic method. Analytic ମେଥଡରେ ଆମେ କୋଉଥିରୁ କୋଉଠିକୁ ମୁଭ୍ କରୁଥିଲୁ? ଆନାଲିଟିକ ମେଥଡରେ ଆମକୁ ଗୋଟେ ଜିନିଷ ଅନନୋନ୍ ଥିଲା, ତାପରେ ତାକୁ ଆମେ ଭାଙ୍ଗି ଭାଙ୍ଗି ଯାଉଥିଲୁ କେତେ ପର୍ଯ୍ୟନ୍ତ ନା ଗୋଟେ ଜିନିଷଟା ଆମକୁ ଯେତେ ଯାଏଁ ନୋନ୍ ଅଛି ପହଞ୍ଚିଲା ପର୍ଯ୍ୟନ୍ତ ଆମେ ତାକୁ ବ୍ରେକ୍ ଡାଉନ କରିକି ଯାଉଥିଲୁ। ସେଇଟା ହେଇଗଲା ତମର କଣ ନା analytic method. We move from unknown to known। ଏଠି ସିନ୍ଥେଟିକରେ କଣ ହେଇଯିବ? ତାର ଏକ୍ଜାକ୍ଟଲି ଅପୋଜିଟଟା କଣ ନା ନୋନ୍ ଟୁ ଅନନୋନ୍ କୁ ମୁଭ୍ କରିବା। ଏଠି ପଏଣ୍ଟଟା ଏଠି ଲେଖିଦେଇଛି ଦେଖ, in this method we proceed from hypothesis to conclusion and from known to unknown। Clear? Next ଲେଖ, ଏ ପଏଣ୍ଟଟାକୁ ବୁଝିଦବା, ତାପରେ ଉପର ଗୁଡା ଦେଖିବା। ଠିକ ଅଛି? କଣ ଅଛି ଦେଖ, fact already known are applied to the new situation which help to find out the new fact। ଆମକୁ ଯୋଉ ଜିନିଷଟା ଅଲରେଡି ଜଣା ଅଛି ତାକୁ ଆମେ ଆପ୍ଲାଏ କରିକିନା ବାକି ବହୁତ ସାରା ନୂଆ ନୂଆ କଣ ନା ମାନେ ବହୁତ ସାରା ନୂଆ ଜିନିଷ ନ୍ୟୁ ଫ୍ୟାକ୍ଟସ ଫାଇଣ୍ଡ ଆଉଟ୍ କରିପାରିବା। କୋଉ ମେଥଡରେ ନା ତମର ସିନ୍ଥେଟିକ ମେଥଡରେ ବା ସିନ୍ଥେସିସ୍ ମେଥଡରେ। କ୍ଲିୟର? ତ ଦେଖ, ଫାର୍ଷ୍ଟ ପଏଣ୍ଟ କଣ ଲେଖା ହେଇଛି? Synthetic method is opposite to the analytical method as synthesis is the complement of analysis। Complement କହିଲେ opposite। କଣ ଲେଖା ହେଇଛି? In this method we require to get something new out of separate statement placed together। ବହୁତ ସାରା ଯେତିକି ଆମକୁ ନନ୍ ଷ୍ଟେଟମେଣ୍ଟ ଅଛି ସେଗୁଡାକୁ ଗୋଟେ ଜାଗାରେ ମାନେ ଗୋଟେ ଟୁଗେଦର ଜାଗାରେ ଆକୁମୁଲେଟ କଲେ ଆମକୁ ଯୋଉ ନୂଆ ଜିନିଷଟା ବାହାରୁଛି, ଏଇ ମେଥଡଟାକୁ ତମର କଣ କୁହାଯିବ? ଏଇଟା ହେଇଗଲା ତମର ସିନ୍ଥେଟିକ ମେଥଡ। କ୍ଲିୟର ସମସ୍ତେ? ତ ଆମେ ଆଜି କଣ କଣ ଟୋଟାଲ ଡିସ୍କସନ କଲୁ? ଆମେ ଡିସ୍କସନ କଲୁ ତମର କଣ ନା ଆନାଲିଟିକ ମେଥଡ। ଚାଲ ଗୋଟେ ଥର ଆଉ ଥରେ ରିକେପ କରିଦବା ଫର୍ଷ୍ଟ। ଓକେ, ଜଷ୍ଟ ଏ ସେକେଣ୍ଡ। ହଁ, ଦେଖ, ଆମେ କଣ କଣ ଆଜି ଡିସ୍କସନ କଲୁ? ଟିଚିଂ ମେଥଡ କାହାକୁ କୁହାଯାଇଥାଏ। ଦେନ୍ ଆମେ ଡିସ୍କସନ କଲୁ ତମର ଇଣ୍ଡକ୍ଟିଭ ମେଥଡ କଣ। ଇଣ୍ଡକ୍ଟିଭ ମେଥଡରେ ଆମେ କୋଉଥିରୁ କୋଉଠିକୁ ମୁଭ୍ କରିଥାଉ ନା example to formula, particular to general ଆଉ କଂକ୍ରିଟ ଟୁ ଅବଷ୍ଟ୍ରାକ୍ଟ ଯାଏ। ନେକ୍ସଟ କ'ଣ ତମର ଆସିଲା? ନେକ୍ସଟ ଆସିଲା କିଛି ଏକ୍ସାମ୍ପଲ୍ସ ତମର ଇଣ୍ଡକ୍ଟିଭ ମେଥଡର। ନେକ୍ସଟ ଆସିଲା ଡିଡକ୍ଟିଭ ମେଥଡ। ଡିଡକ୍ଟିଭ ମେଥଡ କ'ଣ? ତମର ଇଣ୍ଡକ୍ଟିଭ ମେଥଡର ଏକ୍ଜାକ୍ଟଲି ଓଲଟା। ତ ଏଥିରେ କ'ଣ ନା ତମର ମୁଭ୍ କୋଉଥିରୁ କରିଥାଉ? Proceed from general to particular or abstract to concrete. Clear? ତ ଏଠି ନେକ୍ସଟ ଆସିଲା ତମର କ'ଣ? କିଛି ଏକ୍ସାମ୍ପଲ ଡିସ୍କସ୍ କଲୁ। ନେକ୍ସଟ ଆସିଲା ତମର ଆନାଲିଟିକ ମେଥଡ। ଆନାଲିଟିକ ମେଥଡରେ ଆମେ କୋଉଥିରେ ମୁଭ୍ କରିଥାଉ? ଅନନୋନରୁ ନୋନ୍ ଆଡକୁ। ଯୋଉ ଜିନିଷଟା ଆମକୁ ଅଜଣା ଥାଏ, ଅଜ୍ଞାତରୁ ଜ୍ଞାତ ଆଡକୁ ଆମେ କ'ଣ ନା ଆନାଲିଟିକ ମେଥଡରେ ମୁଭ୍ କରିଥାଉ। ନେକ୍ସଟ କ'ଣ? ଆନାଲିଟିକ ମେଥଡ ବା ଆନାଲିସିସ୍ ମେଥଡଟା ତମର କୋଉଥିରେ ୟୁଜ ହେଇଥାଏ ନା ହାୟର କ୍ଲାସେସ୍ ପାଇଁ। ଯେତେ ସବୁ ତମର ଆଡଭାନ୍ସ ଜିଓମେଟ୍ରି ହେଇଗଲା, ଆଲଜେବ୍ରା ହେଇଗଲା, ଆରିଥମେଟିକ ହେଇଗଲା, ସେଗୁଡ଼ା ପାଇଁ ସବୁ କ'ଣ ନା ତମର ଆନାଲିଟିକାଲ ମେଥଡ ସବୁଠୁ ବେଶୀ ୟୁଜ ହେଇଥାଏ। ନେକ୍ସଟ କ'ଣ ଆସିଲା? ନେକ୍ସଟ ଆସିଲା ତମର କ'ଣ ନା ସିନ୍ଥେଟିକ ମେଥଡ। ସିନ୍ଥେଟିକ ମେଥଡ କ'ଣ? ତମର ଆନାଲିଟିକାଲ ମେଥଡର ଏକ୍ଜାକ୍ଟଲି ଅପୋଜିଟ। ଏଥିରେ କ'ଣ ହେଇଥାଏ ତମର? ଆମେ ସେଥିରେ କ'ଣ ଅନନୋନରୁ ନୋନ୍ ଆଡକୁ ମୁଭ୍ କରୁଥିଲୁ, ଏଥିରେ ଆମେ କୋଉଥିରୁ ନୋନ୍ରୁ ଅନନୋନ୍ ଆଡକୁ ମୁଭ୍ କରିଥାଉ। କ୍ଲିୟର ଏତିକି ଯାଏ? ଏବେ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିଦବା। ତ ଦେଖ, ତମର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? When introducing measurement, okay, when question number 1 ଦେଖ, କିଛି practice question. When introducing mensuration, a teacher writes all the formula on the board before proceeding further. This reflect that she is following the. ଯେତେବେଳେ ଜଣେ ଟିଚର ଆସିଲେ, ସେ ଫାର୍ଷ୍ଟ କଣ କଲେ? ସବୁ ଫର୍ମୁଲା ଗୁଡାକୁ ଲେଖିଦେଲେ, ତାପରେ ତାଙ୍କର ଏକ୍ସାମ ମାନେ ଏକ୍ସାମ୍ପଲ କରେଇଲେ। ତ ଏଇଟା ତମର କୋଉ ମେଥଡରେ ଯିବ? ଫାର୍ଷ୍ଟ ଦେଖ, ଏଇଟା କୋଉଥିରୁ କୋଉଠିକୁ ମୁଭ୍ କଲା? ତମର ଜେନେରାଲରୁ ପର୍ଟିକୁଲାର ଆଡକୁ। ତ ଏଇଟା ତମର କୋଉ ମେଥଡ ହେଇଯିବ? So this will be deductive method. So question number 1 ର option number A is the correct answer. Clear? Now moving to next question. Question number 2 କଣ ଅଛି ଦେଖ। A teacher asked the students to draw circle of different radii. She then asked them to calculate the ratio of circumference to diameter. The students find that this ratio is almost same in all cases. The teacher used. ତ କଣ କହିଲେ? ଟିଚର ଆସିଲେ, ପିଲାମାନଙ୍କୁ କହିଲେ ଯେ ଡିଫରେଣ୍ଟ ରେଡିୟସ ର ତମମାନେ କଣ ନା ସର୍କଲ ଗୁଡାକୁ ଡ୍ର କର। ଓକେ, ସର୍କଲ ଡ୍ର କଲେ ପିଲାମାନେ। ତାପରେ ତାଙ୍କୁ ନେକ୍ସଟ ଟାସ୍କ କଣ ଦିଆଗଲା? ନେକ୍ସଟ ଟାସ୍କ ଦିଆଗଲା ଯୋଉ ବି ତମର ସରକୁମଫରେନ୍ସ, ସରକୁମଫରେନ୍ସ କଣ? 2 ପାଇ ଆର, ଏଟାକୁ ନଉଛି ମୁଁ R1। Okay, first ପାଇଁ 2 ପାଇ R1, first circle ପାଇଁ 2 pi R1 divided by କଣ ନା ratio of circumference and diameter. Diameter ମାନେ କଣ ତମର 2 R1। Clear? Radius ର ଡବଲ। ତ ପିଲାମାନେ ସବୁ ଜାଗାରେ ପାଇଲେ। ଏଠି ବି ତମର let suppose 2 pi R2 divided by 2 R2, ଏଥିରେ ଆସିଲା 2 pi R3 divided by 2 R3। ତ ପିଲାମାନେ ସବୁ ଜାଗାରେ କଣ ଦେଖିଲେ ନା କୋଉ ବି ତମେ ଡିଫରେଣ୍ଟ ଡିଫରେଣ୍ଟ ରେଡିୟସ ନିଅ ଆଉ ତାର ସରକୁମଫରେନ୍ସ ଆଉ ଡାଇମିଟରର ରେସିଓ ବାହାର କଲେ ସବୁବେଳେ କଣ ନା ଗୋଟେ ସେମ୍ ଭ୍ୟାଲ୍ୟୁ ଦଉଛି। ତ ଆମେ ଏଥିରେ କନକ୍ଲୁଜନ କଣ ଡ୍ର କରିପାରିବା? କନକ୍ଲୁଜନ ଡ୍ର କରିପାରିବା ପାଇ କଣ ତମର ratio between the circumference of a circle and its diameter. ତ ଏଇଟା ତମର ଟିଚର କୋଉ ମେଥଡ ୟୁଜ କଲେ? ଫାର୍ଷ୍ଟ ସେ ତମକୁ କଣ କହିଲେ? ଏକ୍ସାମ୍ପଲରୁ ତମେ ଜେନେରାଲ କେସକୁ ମୁଭ୍ କଲ, ତ ଏଇଟା କଣ ହେଇଗଲା ତମର inductive method. So question number 2 ର option number A is the correct answer. Clear? ବୁଝା ପଡିଲା ସମସ୍ତଙ୍କୁ? Now moving to next question. Question number 3 କଣ ଅଛି ଦେଖ। Anish told Amit that if the marks in mathematics of each student in class are increased by 5, the average would go by 5. She further say that it is true for all numbers. Amit doesn't agree and Anisha prove it by taking the case of n instead of 5. Anisha using. ତ କଣ ନା ଅନିଶା ଆଉ ଅମିତ ଦିଟା ଛୁଆ ଥିଲେ। ତ କଣ ନା ଅନିଶା କହିଲା ଯେ ଯଦି ମ୍ୟାଥରେ ସବୁ ଷ୍ଟୁଡେଣ୍ଟସ୍ଙ୍କର 5 ମାର୍କ ବଢେଇ ଦିଆଯାଇଥାଏ, ତେବେ କଣ ନା ଏଭରେଜରେ ବି ତାଙ୍କର 5 ମାର୍କ ବଢିଯିବ। ଏଇଟା ଆପ୍ଲିକେବୁଲ ବାକି ସବୁ ପାଇଁ। 5 ମାର୍କ ନେଇ 6 ମାର୍କ ବଢେଇଲେ ବି ଏଭରେଜ 6 ବଢିବ, 7 ମାର୍କ ବଢେଇଲେ ବି ଏଭରେଜରେ 6 ବଢିବ। କିନ୍ତୁ ଅମିତ ସେଟା ଏଗ୍ରି କଲାନି। ତ ତା ପାଇଁ କଣ କଲା ନା ଅନିଶା ଇନ୍ ଏନ୍ କେସେସ୍ ପାଇଁ ସେ ତାକୁ ପ୍ରୁଭ କରିକି ଦେଖେଇଲା। ତ ଏଇଟା ତମର କୋଉ ମେଥଡରେ ଗଲା? ଏଇଟା ଆସିଯିବ ତମର କଣ ନା deductive method. Clear? So question number 3 ର option number C is the correct answer. ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କଣ ଅଛି ଦେଖ। Question number 4.
Which one of the following method is most suitable for teaching mathematics at upper primary level? Upper primary level ରେ ପିଲାମାନଙ୍କୁ ପଢ଼େଇବା ପାଇଁ ତମର କୋଉ ମେଥଡଟା ମୋଷ୍ଟ ସୁଇଟେବୁଲ? ତମର ଲେକ୍ଚର ମେଥଡ ନା ଆକ୍ଟିଭିଟି ବେସ୍ଡ ମେଥଡ ନା ପ୍ରୋବ୍ଲେମ ସଲଭିଂ ମେଥଡ ନା ଡେମନଷ୍ଟ୍ରେସନ ମେଥଡ? ତ ଦେଖ, ଲେକ୍ଚର ମେଥଡ ସାନ ଛୁଆମାନଙ୍କ ପାଇଁ କେବେ ବି ଆପ୍ଲିକେବୁଲ ହବନି। ତ ଫାର୍ଷ୍ଟଟାକୁ ମାନେ upper lecture method most probably କାହାରି ପାଇଁ ବି ଭଲ ନୁହଁ, ନା ସେଟା ଅପର ପ୍ରାଇମେରୀ ପାଇଁ ନା ସେକେଣ୍ଡାରୀ ପାଇଁ ନା ଲୋୟର ପ୍ରାଇମେରୀ ପାଇଁ। କ୍ଲିୟର? ନେକ୍ସଟ ଦେଖ, ଡେମନଷ୍ଟ୍ରେସନ ମେଥଡ ବି ତାଙ୍କ ପାଇଁ ଆପ୍ଲିକେବୁଲ ନୁହେଁ। ବାକି ରହିଲା ତମର ଆକ୍ଟିଭିଟି ବେସ୍ଡ ମେଥଡ ଆଉ କଣ ନା ପ୍ରୋବ୍ଲେମ ସଲଭିଂ ମେଥଡ। ଯେହେତୁ ତମର ଏଠି କ୍ୱେଶ୍ଚନ ଦେଇଛି ଅପର ପ୍ରାଇମେରୀ ଲେଭେଲ, ସେଥିରେ କଣ ନା ପିଲାମାନଙ୍କର ଟିକେ ରିଜନିଂ କାପାସିଟି ଟିକେ ବଢି ଯାଇଥାଏ। ସୋ that ତାର କରେକ୍ଟ ଆନ୍ସର, ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ବା କରେକ୍ଟ ଆନ୍ସର ତମର କଣ ହେଇଯିବ ନା option number C, problem solving method. Suppose ତମର ଏଠି ଅପର ପ୍ରାଇମେରୀ ନ ଦେଇକି ସିମ୍ପଲି ଖାଲି ତମର ପ୍ରାଇମେରୀ ଲେଭେଲ ପାଇଁ ଦେଇଥାନ୍ତା, ତେବେ କଣ ନା ତମର ତାର ଆନ୍ସର କୋଉଟା ହେଇଯାଇଥାନ୍ତା ନା activity based method. Upper primary ଗଲାବେଳକୁ ପିଲାମାନେ ଟିକେ ବଡ ହେଇଯାଇଥାନ୍ତି, ତାଙ୍କର ରିଜନିଂ କାପାସିଟି ଟିକେ ବଢି ଯାଇଥିବ, ତାଙ୍କର କ୍ରିଏଟିଭିଟି ଟିକେ ଡେଭଲପ ହେଇଥିବ ଏଜ୍ କମ୍ପାରିଜନ ଟୁ ତମର ପ୍ରାଇମେରୀ ସେକ୍ସନର ପିଲାମାନଙ୍କ ପାଇଁ, ମାନେ ପିଲାମାନଙ୍କଠୁ। ତ କଣ ହେଇଯିବ ନା ତ ତା ପାଇଁ ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସରଟା ହେଇଯିବ problem solving method is most suitable for teaching mathematics at upper primary level. Clear ଏତିକି ଯାଏଁ? ଚାଲ, moving to next question. Next question କଣ ଦେଇଛି ଦେଖ, appropriate method for the establishment of formula in mathematics is. କୋଉଟା ତମର appropriate method? ତ କଣ ନା ସବୁଠୁ ବେଷ୍ଟ ମେଥଡ କୋଉଟା? ପିଲାମାନେ ଯୋଉଥିରେ ନିଜେ ନିଜେ ଫର୍ମୁଲାକୁ ଫର୍ମୁଲେଟ କରିବେ, ସେଇଟା ହିଁ ସବୁବେଳେ କଣ ନା ବେଷ୍ଟ ମେଥଡ ହେଇଥାଏ। ତମର ଡିଡକ୍ଟିଭ ମେଥଡରେ କଣ କରାଯାଇଥାଏ? ଡିଡକ୍ଟିଭ ମେଥଡରେ ଟିଚର ଆସିବେ, ସବୁ ଫର୍ମୁଲା ଗୁଡାକୁ ବୋର୍ଡରେ ଲେଖିଦେବେ, ତମେ ବସ୍ ତାକୁ ଉତାରିଦେବ, ତମେ ଜାଣି ବି ପାରିବନି ଯେ ଏଇ ଫର୍ମୁଲାଟା ଆସିଲା କେମିତି କି। କ୍ଲିୟର? ତ ସବୁଠୁ ପାଇଁ ସବୁବେଳେ ବେଷ୍ଟ ମେଥଡ କୋଉଟା? ପିଲାମାନେ ନିଜେ ତାକୁ ଏକ୍ସାମ୍ପଲ ନେଇକି ଫାର୍ଷ୍ଟ ଭେରିଫାଇ କରିବେ, ଦେନ୍ ସେମାନେ ନିଜର ମାନେ କଣ ସେମାନେ ମାନେ ଯାହା ବି ତାଙ୍କର କନକ୍ଲୁଜନ ଆସିଲା, ସେଇ ହିସାବରେ ତାଙ୍କର ଟୋଟାଲ ମାନେ ଜେନେରାଲ ଫର୍ମଟାକୁ ଲେଖିବେ। ତ ବେଷ୍ଟ ଫର୍ମୁଲା ପାଇଁ କୋଉଟା ହେଇଯିବ ନା ତମର induction. So question number 5 ର option number 1 is the clear answer. ବୁଝା ପଡିଲା ସମସ୍ତଙ୍କୁ? ନାଉ ଏଟା 5 କ୍ୱେଶ୍ଚନ ନମ୍ବର 5 ର ଅପସନ ନମ୍ବର 1 ଟା ହେଇଗଲା ତମର correct answer. Now moving to next question. Next question କଣ ଅଛି? ଆଜିର ଲାଷ୍ଟ କ୍ୱେଶ୍ଚନ କଣ ଅଛି? Unknown to known is advanced in which method? ତ ଦେଖ, ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚନ ଟେ, ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ତମର ଆନାଲିସିସ୍ ମେଥଡ। ଟିକେ ଆଗରୁ କହିଲି, ଅନନୋନ ରୁ ନୋନ୍ କୁ ପ୍ରୋସିଡ କଲେ ତମର କଣ ହବ? ଆନାଲିସିସ୍ ମେଥଡ। ନୋନ୍ ରୁ ଅନନୋନ୍ କୁ ପ୍ରୋସିଡ କଲେ ହେଇଗଲା ତମର କଣ ନା synthesis method. So question number 6 ର option number 3 is the correct answer. I hope ସମସ୍ତଙ୍କୁ ବୁଝା ପଡିଲା। ଆଜି ଯୋଉ ତମର ଚାରିଟା ମେଥଡ ପଢା ହେଲା, ତମର ଇଣ୍ଡକ୍ଟିଭ, ଡିଡକ୍ଟିଭ, ଆନାଲିସିସ୍ ଆଉ ସିନ୍ଥେସିସ୍। କ୍ଲିୟର? ତ କାଲିର କ୍ଲାସରେ ଆମେ ବାକି ଯୋଉ ତମର ରହିଗଲା, ପ୍ରୋଜେକ୍ଟ ମେଥଡ ହଉ କି ପ୍ରୋବ୍ଲେମ ସଲଭିଂ ମେଥଡ ହଉ, ପ୍ରୋଜେକ୍ଟ ମେଥଡ ହଉ, ଯେତେ ଗୁଡା ବାକି ଗୁଡା ରହିଗଲା, ସବୁଗୁଡାର କାଲି ତମର ମେଥଡ ଅଫ ଟିଚିଂ କମ୍ପ୍ଲିଟ କରିଦବା। ନେକ୍ସଟ ତମର ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ତାର ବି ଗୋଟେ ମାନେ ଏ ମେଥଡ ଅଫ ଟିଚିଂ କୁ ବେସ୍ କରିକି ଯୋଉ ଟାଇପ୍ସ ର କ୍ୱେଶ୍ଚନ ଆସୁଛି, ତମର ସିଟେଡ ର ହଉ କି ଓଟେଡ ର ଦିଟା ଯାକ ପେପର ହଉ, ସବୁ ଇନ ଡିଟେଲ୍ସ ରେ ଡିସ୍କସନ କରିଦବା। ଠିକ ଅଛି? ଆଜିର କ୍ଲାସଟି ଏଇଠି କମ୍ପ୍ଲିଟ ହେଲା। ୟାର ଡିଟେଲ ରିଟେନ ପିଡିଏଫ ଟା ତମେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଆଶା କରୁଛି ଆଜିର କ୍ଲାସଟି ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକଟେ ମଧ୍ୟ କରିବ। Thanks for watching the video.